ବିଧାନସଭାରେ ଯେଉଁ ବିଷୟ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥାଏ ଏବଂ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତି ସେଇ ମନ୍ତ୍ରୀଙ୍କୁ ଯାହା ଆଲୋଚନା ହେଲା ତା ଉପରେ ଉତ୍ତର ଦେବା ପାଇଁ, ମନ୍ତ୍ରୀଙ୍କର କର୍ତ୍ତବ୍ୟ ସେ ବିଷୟବସ୍ତୁ ଉପରେ ହିଁ ଉତ୍ତର ଦେବେ। ଗତକାଲି ଯେଉଁ ବିଷୟ ଆଲୋଚନା ହେଇଥିଲା ସିଏ ହେଲା ଯେ ବିଭିନ୍ନ ଭାଷାର ବିକାଶ ପାଇଁ, ଉନ୍ନତି ପାଇଁ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି। ଏଇ ବର୍ଷ ଓଡ଼ିଶାକୁ କାହିଁକି ଦେଇନାହାନ୍ତି କିମ୍ବା ବିଗତ 3 ବର୍ଷ ହେଲା ସେ କାହିଁକି ଦେଇନାହାନ୍ତି? ଓଡ଼ିଶା ସରକାରଙ୍କର ଅବହେଳା ଯୋଗୁଁ ଚିଠି ଲେଖିଲେ ନାହିଁ କି ଚିଠି ଲେଖିବା ସତ୍ତ୍ୱେ କେନ୍ଦ୍ର ସରକାର ପଇସା ଦେଲେ ନାହିଁ? ତ ଦି ଧାଡ଼ିରେ ସେ ଉତ୍ତର ହେଇଥାନ୍ତା ଯେ ଆମେ ଲେଖିନାହୁଁ କିମ୍ବା କେନ୍ଦ୍ର ପଇସା ଦେଇନାହାନ୍ତି। ତା ନ କହି କ'ଣ କରୁଛି ସରକାର, କ'ଣ କ'ଣ ଯୋଜନା ଅଛି, ୟା ଉପରେ ବିବୃତି ଦେବା ଅର୍ଥହୀନ ଏବଂ ଦୁର୍ଭାଗ୍ୟ। ମାନ୍ୟବର ବାଚସ୍ପତି ଯେ ଗୃହକୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଏହା ସତ୍ୟ ଯେ ମନ୍ତ୍ରୀ ଯଦି କିଛି ବକ୍ତବ୍ୟ ଦେଲେ, ଗୋଟେ ଷ୍ଟେଟମେଣ୍ଟ ଦେଲେ, ତା ଉପରେ ଆଲୋଚନା କରାଯାଇପାରିବ ନାହିଁ କିମ୍ବା ଉତ୍ତର ସମ୍ପର୍କରେ ପ୍ରଶ୍ନ ପଚରା ଯାଇପାରିବ ନାହିଁ। କିନ୍ତୁ ବାଚସ୍ପତି କହିପାରିଥାନ୍ତେ, ମୁଁ ଯେଉଁ ଉତ୍ତର ମାଗିଥିଲି ସେ ଉତ୍ତର କାହିଁ? ତା ସେ କଲେ ନାହିଁ। ତ ଓଡ଼ିଶା ସରକାର ବୋଧେ କିଛି ଲୁଚେଇବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଉତ୍ତର ଦେଉନାହାନ୍ତି। ଋଣଂ କୃତ୍ୱା ଘୃତಂ ପିବେତ୍, ଏ ନୀତି ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର। ଯେଉଁ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେବା କଥା, ଅଧିକ ଅର୍ଥ ପ୍ରଦାନ କରିବା କଥା, ଶିକ୍ଷା, କୃଷି, ସେଥିରେ ଯଥେଷ୍ଟ ପରିମାଣରେ ଅର୍ଥ ଦେଉନାହାନ୍ତି। ଗତ ବର୍ଷ ଅପେକ୍ଷା ଆମେ ଯଦି ଦେଖିବା, ସେ ନମ୍ବର ଯାହା ଥାଉ, କିନ୍ତୁ କମ୍ ଅର୍ଥ ବରାଦ କରାଯାଇଛି। ଅତଏବ ଓଡ଼ିଶାର ବିକାଶ ପାଇଁ ଏ ବଜେଟ୍ ନୁହେଁ, ଏ ବଜେଟ୍ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ନୂଆ ସ୍ୱପ୍ନ ଦେଖାଇବା ପାଇଁ। ସରକାର ଚାହୁଁଛନ୍ତି ଇଏ ସ୍ୱପ୍ନ ଦେଖୁଥାନ୍ତୁ, ଆମେ ଭୋଟରେ ଜିତିଥାଉ।